17ରେ ପଦ୍ମପୁର ଦେଖିବ ଶକ୍ତି ପ୍ରଦର୍ଶନ ବିଜେପି। ହଠାତ୍ ନାମାଙ୍କନ ଦାଖଲ ଓହରିବା ପରେ ଏବେ ବି ଛକାପଞ୍ଝା ସ୍ଥିତି। ଶେଷ ଦିନରେ ନୋମିନେସନ ଭରିବେ ତିନି ପ୍ରମୁଖ ଦଳର ଯୋଦ୍ଧା। ସମସ୍ତଙ୍କ ଫୋକସରେ ଚାଷ ଓ ଚାଷୀ ପ୍ରସଙ୍ଗ। ଇଣ୍ଡୋନେସିଆ G20 ସମ୍ମିଳନୀ ରାତ୍ରି ଭୋଜନରେ ମୋଦି ଜିନପିଙ୍ଗ ଭେଟ, ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ୟୁକ୍ରେନ ଯୁଦ୍ଧକୁ ନେଇ ରୁଷ ଉପରେ ବହୁ ସଦସ୍ୟ ରାଷ୍ଟ୍ର ଖପ୍ପା। ତେଣେ ୟୁଏନଜିଏରେ ରୁଷିଆ ଯୁଦ୍ଧ କ୍ଷତି ଭରଣା କରିବା ପ୍ରସ୍ତାବରୁ ବିରତ ରହିଲା ଭାରତ। ସେପଟେ ବାଲିରେ ଉଠାଇଲେ ବାଲିଯାତ୍ରା ପ୍ରସଙ୍ଗ, ଖୋଜିଲେ ହଜାର ହଜାର ବର୍ଷ ତଳର ସ୍ମୃତି। ଦିଲ୍ଲୀର ଜହ୍ଲାଦ ପ୍ରେମିକ ଅଫତାବର ଖୋଲୁଛି ଜଘନ୍ୟ ଫର୍ଦ୍ଦ। ଜଏଣ୍ଟ ସିପିଙ୍କ ସମେତ 5 ସିନିୟର ଅଫିସର କରୁଛନ୍ତି ପଚରାଉଚରା। ମେହରୌଲି ଜଙ୍ଗଲରେ କାଲି ହୋଇଥିଲା କ୍ରାଇମ୍ ସିନ୍ ରିକ୍ରିଏଟ୍। ଲଭ୍ ଜିହାଦ ସନ୍ଦେହ କଲେ ଶ୍ରଦ୍ଧାଙ୍କର ବାପା ମା, ମୃତ୍ୟୁଦଣ୍ଡ ଦେବାକୁ ଦାବି। ସମୁଦ୍ର ମଝିରେ ସମରାଭ୍ୟାସ। ପାରାଦୀପରେ ନୌସେନା ଓ କୋଷ୍ଟଗାର୍ଡ ପକ୍ଷରୁ ଦ୍ୱିତୀୟ ଦିନରେ ମିଳିତ ଡ୍ରିଲ୍। ଓଡ଼ିଶା ପୋଲିସ, ସାମୁଦ୍ରିକ ପୋଲିସ, ଗୁଇନ୍ଦା ବିଭାଗ ଓ ସିଆଇଏସ୍ଏଫ୍ ସାମିଲ। ବାହ୍ୟ ଅନୁପ୍ରବେଶ ଓ ଆତଙ୍କୀ ହମଲାକୁ ପ୍ରତିହତ କରିବା ମୁଖ୍ୟ ଲକ୍ଷ୍ୟ। ଆଜି ପ୍ରଥମାଷ୍ଟମୀ, ପୋଢୁଆଁ ହେଲେ ବଡ଼ ଠାକୁର। କଟକ ନିଆଳିରୁ ଶ୍ରୀକ୍ଷେତ୍ର ଆସିଛି ପୋଢୁଆଁ ଭାର। ସେପଟେ ପ୍ରଥମାଷ୍ଟମୀ ନେଇ ପୁରପଲ୍ଲୀରେ ଉତ୍ସାହ। ପ୍ରଥମ ସନ୍ତାନଙ୍କ ମଙ୍ଗଳ ମନାସି ପୂଜାପାଠ, ଘରେ ଘରେ ପିଠାପଣାର ଆସର। ଆସନ୍ତାକାଲି ଶେଷ ହେବ ଐତିହାସିକ କଟକ ବାଲିଯାତ୍ରା। ଶେଷ 2 ଦିନରେ ପ୍ରବଳ ଗହଳି ସମ୍ଭାବନା। ଲୋକଙ୍କ ଚାହିଦାକୁ ଦେଖି ମେଳାକୁ ଦିନଟିଏ ବଢ଼ାଇଛି ପ୍ରଶାସନ। ଜମୁଛି ଘର କରଣା ସାମଗ୍ରୀର ବିକ୍ରିବଟା। ଓଟ ଓ ଘୋଡ଼ା ପିଠିରେ ବସି ବୁଲାବୁଲିର ମଜା ନେଉଛନ୍ତି ଦର୍ଶକ। ଜାଡ଼ରେ ଥରୁଛି ସାରା ରାଜ୍ୟ। ଉପାନ୍ତରୁ ଉପକୂଳ ସବୁଠି ଖସିଲା ପାରଦ। କିଛି ସ୍ଥାନରୁ 3ରୁ 4 ଡିଗ୍ରୀ ଯାଏଁ ଖସିଲା ସ୍ୱାଭାବିକ ତାପମାତ୍ରା। ସେପଟେ କାଶ୍ମୀର ଘାଟିରେ ପ୍ରବଳ ବରଫପାତ। ରାସ୍ତାଘାଟ ସବୁକିଛି ଘୋଡ଼ାଇ ରଖିଛି ବରଫର ଚାଦର। ଏବଂ ଚେନ୍ନାଇ ସୁପର କିଙ୍ଗସରୁ ବାଦ୍ ପଡ଼ିଲେ ଡ୍ୱେନ୍ ବ୍ରାଭୋ। ସିଏସ୍କେ ଖେଳାଳି ରିଟେନସନ ତାଲିକାରେ ନାହିଁ ବ୍ରାଭୋଙ୍କର ନାଁ। ଆଇପିଏଲ୍ ଅକ୍ସନ ପୂର୍ବରୁ 10 ଦଳଙ୍କ ରିଟେନସନ ଲିଷ୍ଟ। କେନ୍ ୱିଲିୟମସନଙ୍କୁ ବାଦ୍ ଦେଲା ସନରାଇଜର୍ସ ହାଇଦ୍ରାବାଦ। ଡିସେମ୍ବର 23ରେ କୋଚିରେ ହେବ ଖେଳାଳି ଅକ୍ସନ। ଆଇପିଏଲ୍ରୁ ଅବସର ଘୋଷଣା କଲେ କିରନ୍ ପୋଲାର୍ଡ।